କି ଅସମ୍ଭବ ଜିନିଷ ତାଙ୍କ ପାଖେ ହେଇଛି ନା। ସେ କେବେ ଆଶା କରିଥିଲେ ମୁଖ୍ୟମନ୍ତ୍ରୀ ହେବେ? ତାଙ୍କ ଦଳ କେବେ ଚାହିଁଥିଲା? ଗୋଟେ ଅକସ୍ମାତ ପରିବର୍ତ୍ତନ ହେଇଯାଇଛି। ଭୟଙ୍କର ପରିସ୍ଥିତି। ୟା ଭିତରେ ମାସେ ଚାଲିଗଲା। ମୁଁ ଏଇନା ଆଉଛି ପ୍ରାୟ ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକର ଅଂଶ ଦେଖିକି ଏପର୍ଯ୍ୟନ୍ତ ଆମର ବଛା ଖେଳୁଆ ହେଇପାରିଲାନି, ଏପର୍ଯ୍ୟନ୍ତ ବେଉଷଣ ହେଇପାରିଲାନି, ଏପର୍ଯ୍ୟନ୍ତ ତଳି ରୁଆ ହେଇପାରିଲାନି। ଭୟଙ୍କର ପରିସ୍ଥିତି। ୟା ଭିତରେ ମାସେ ଚାଲିଗଲାଣି। ବାରମ୍ବାର କହିଲି, ମୋହନ ମାଝୀ ମହୋଦୟ, ତମେ କେନାଲରେ ପାଣି ଛାଡ଼, ନଦୀରେ ପାଣି ଛାଡ଼। ଇଆଡ଼େ ନରେନ୍ଦ୍ର ମୋଦିକି କୁହ, ଛତିଶଗଡ଼ ଜବରଦସ୍ତ ପାଣି ରଖିଲା, ମହାନଦୀ ପାଣି ଛାଡ଼ୁ, ସେ ବଞ୍ଚନ୍ତୁ, ଆମେ ବଞ୍ଚିବା। ଏକୁଟିଆ ସେ ବଞ୍ଚିବେ? ଭାରତବର୍ଷ ଗୋଟିଏ। ତେଣୁ ନରେନ୍ଦ୍ର ମୋଦି ତୁରନ୍ତ ପାଣି ଛାଡ଼ିବା ବ୍ୟବସ୍ଥା କର ମହାନଦୀରେ। ମହାନଦୀ ଶୁଖିଲା, କାର୍ଜଳି ଶୁଖିଲା, ଦହିଆ ଶୁଖିଲା, ଗଙ୍ଗୁଆ ଶୁଖିଲା, ଭାର୍ଗବୀ ଶୁଖିଲା, ବର୍ଷା ନାହିଁ। ଏଇ ଭୁବନେଶ୍ୱରରେ ଟିକେ ପାଣି ହେଉଛି, ଗାଁ ଗହଳିରେ କେଉଁଠି ପାଣି ନାହିଁ। ଭୟଙ୍କର ପରିସ୍ଥିତି। ମୁଁ ଏଇନା ଯାଇଥିଲି ତିରିମଲ, ବେଣାପଞ୍ଜୁରୀ, ତରାବଇ, ଆସିଲି ଛତାବର, ଗଲି ମହୁଲ, କେଉଁଠି ହଳ ହେଇପାରୁନି, ବେଉଷଣ ହେଇପାରୁନି, ଚାଷ ହେଇପାରୁନି, ପାଣି ଘୋର ଅଭାବ। ସବୁଦିନ ଆମେ ଖାଲି ଶୁଣୁଛୁ ବର୍ଷା ହେବ, ବର୍ଷା ହେବ। ଏଇ ଭୁବନେଶ୍ୱରରେ ଟିକେ ପାଣି ଛିଞ୍ଚି ଦେଉଛି, ଏ ପାଖାପାଖି ଗାଁରେ କେଉଁଠି ଟୋପେ ପାଣି ନାହିଁ। ତୁରନ୍ତ ପାଣି ଛାଡ଼ିବା ବ୍ୟବସ୍ଥା କର।